ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଉ ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ସପୋର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। କ'ଣ ଅଛି ମୁଁ କହିଦେଉଛି। ଅରୁଆ ଭାତ, ଆଉ ଇଏ ହେଉଛି ଟମାଟୋ କ'ଣ ତେଲଗଡ଼ା, ଲୁଣ, ଲଙ୍କା ଆଉ କାକୁଡ଼ି। ଇଏ ହେଉଛି ପୋଟଳ ଆଳୁ ଭଜା, ଇଏ ହେଉଛି ମୁଗ ଡାଲମା। ଯେହେତୁ ଆଜି ମଙ୍ଗଳବାର, ଅରୁଆ ଭାତ ମୁଗ ଡାଲମାରେ ପଡ଼ିଛି ଆଳୁ, କଖାରୁ, ଟମାଟୋ, ବାଇଗଣ, ମୁଗ ଡାଲି। ଆଉ ଇଏ ଡାଲମା ଗୋଟେ ହେଇଛି କଖାରୁ ପଡ଼ିକି। ଆଉ ଇଏ ହେଉଛି ପାଚିଲା ଆମ୍ବ, ଆଉ ଇଏ ହେଉଛି ଅରୁଆ ଭାତ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଯିବ କି ନାହିଁ, ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ହେଲେ ମୁଁ ଆଗକୁ ଆଉ ଟିକେ ଅଳ୍ପ ଦେଖେଇ ଦେଇଛି ଆପଣମାନଙ୍କୁ, ଦେଖିବେ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଅରୁଆ ଭାତକୁ ମୁଗ ଡାଲମା ଖାଇଲେ ହେବ କ'ଣ କ'ଣ ହେବ? ମୋଟା ହେଇଯିବ ନା ପୁଅ? ଦେଖନ୍ତୁ, ଗୁଆର ବି ପଡ଼ିଛି, ମୁଁ କହିନି ଆପଣମାନଙ୍କୁ, ଗୁଆର ବି ପଡ଼ିଛି। ଆଉ ତା ସହିତ ପଡ଼ିଛି ଟମାଟୋ, ପାଚିଲା କଖାରୁ। ଆଉ ଖାଇବାକୁ ଯେଉଁ ତା ଟେଷ୍ଟ ଦୁଇ ଗୁଣ ବଢ଼େଇ ଦେବ ଅରୁଆ ଭାତ ସହିତ। ଅରୁଆ ଭାତକୁ ଡାଲମା ଖାଇଲେ ହେବ କ'ଣ? ରାଜମା ନା କ'ଣ? କଷି ପଡ଼ି।
ଦେଖନ୍ତୁ ସାଙ୍ଗମାନେ, ଖାଇସାରିଲି। ଆଉ ବଳିଲା ଭଜା ଅଳ୍ପ, ଡାଲମା ଟିକେ, ଆଉ ଏବେ ଆମ୍ବ, ଫାଳ ଆମ୍ବ ଆଉ ଭାତ ଅଳ୍ପ। ଆଉ ଖାଇପାରୁନି, ପେଟ ପୁରା ଫୁଲ ହେଇଗଲା। ବହୁତ ବହୁତ ଭାଉଜ ଦେଇଥିଲେ। ଚାଲନ୍ତୁ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ଖାଇବା ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି।